ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଓଡ଼ିଶାରେ ନିର୍ବାଚନ ମାହୋଲ ଚାଲିଛି। ବହୁତ ଶାନ୍ତି ଶୃଙ୍ଖଳାରେ ବହୁତ ଜାଗାରେ ସରିଛି ଏବଂ ବହୁତ ବିଶୃଙ୍ଖଳାରେ, ବହୁତ ଗଣ୍ଡଗୋଳରେ ମଧ୍ୟ ବିଭିନ୍ନ ଜାଗାରେ ଚାଲିଛି। ଲୋକମାନେ ଆଜି ମଧ୍ୟ ବୁଝିନାହାନ୍ତି, ରାଜନେତାମାନେ କେବଳ ପାୱାର ଦରକାର, ନଚେତ୍ ସେମାନେ ଯେଉଁ ଚୋରି କରିଛନ୍ତି ବା ଅସତ ଉପାୟରେ ଯେଉଁ ଟଙ୍କା ଆୟ କରିଛନ୍ତି, ତାହାକୁ ସେମାନେ ସମ୍ଭାଳି ରଖିପାରିବେ ନାହିଁ। ତେଣୁ ପାୱାର ପାଇଁ ଏ ଦଳରୁ ସେ ଦଳକୁ, ସେ ଦଳରୁ ଏ ଦଳକୁ, ଆଜି ଇଏ ଭଲ, କାଲି ସିଏ ଖରାପ, କାଲି ସିଏ ଖରାପ, ଆଜି ଇଏ ଭଲ କହିଚାଲିଛନ୍ତି। କିନ୍ତୁ ଆମେ କାହାକୁ ଭଲ, କାହାକୁ ଖରାପ, କାହାର ଆଦର୍ଶରେ ଅନୁପ୍ରାଣିତ ହେବା, ଆମର ଷ୍ଟାଣ୍ଡ କେବେ ବି କ୍ଲିଅର ହେଇପାରୁ ନାହିଁ। ପ୍ରାୟ ଲୋକ ସଚେତନ ହେଲେଣି, ପ୍ରାୟ ଲୋକ ବହୁତ କିଛି ଶିଖିଲେଣି, କିନ୍ତୁ ଆଜି ମଧ୍ୟ ଜାଣିପାରୁନାହାନ୍ତି ଆମେ ନେତାଙ୍କୁ ସମର୍ଥନ କରିବା ନା ଦଳକୁ ସମର୍ଥନ କରିବା ନା ସଠିକ୍ କଥାକୁ ସମର୍ଥନ କରିବା। ସମସ୍ତେ କନଫ୍ୟୁଜ୍ଡ। ବର୍ତ୍ତମାନ ଆପଣମାନେ ଦେଖୁଥିବେ ଗୋଟିଏ ଭାଷଣ, ଗୋଟିଏ ଡାଇଲଗ୍ ଯେତେବେଳେ ଦେଖିବେ, ଗୋଟିଏ ଡାଇଲଗ୍, କାରଣ ନୂଆ ନୂଆ ଡାଇଲଗ୍ ତୁମେ ଜାଣିନାହାନ୍ତି, ଗୋଟିଏ ଡାଇଲଗ୍ ଯାହା ଚାଲିଥିବ ସେଇଆକୁ ହିଁ ସମସ୍ତେ ଚଲେଇବେ। ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ଯିଏ ଆସୁଛନ୍ତି, ସେ ହିନ୍ଦୀ ଭାଷାଭାଷୀ ଲୋକ ଭାରତରୁ ଆସନ୍ତୁ କି ଓଡ଼ିଶା ଲୋକମାନେ ଆସନ୍ତୁ ବା ଓଡ଼ିଶା ପଲିଟିସିଆନ୍ ହୁଅନ୍ତୁ, ଫିଲ୍ମ ଷ୍ଟାର ହୁଅନ୍ତୁ, ମେଗାଷ୍ଟାର ହୁଅନ୍ତୁ, ଗୋଟିଏ ଡାଇଲଗ୍, ଓଡ଼ିଆ ଅସ୍ମିତା ବିପଦରେ। ଓଡ଼ିଆ ଅସ୍ମିତାର ଅର୍ଥ କ'ଣ? ମୁଁ ବି ବହୁତ ଦିନ ହେଲାଣି, ଯେବେଠାରୁ ସେ ଆରମ୍ଭ ହେଲାଣି 6 ମାସ ବର୍ଷେ ତଳୁ, ଓଡ଼ିଆ ଅସ୍ମିତା ଏ ୱାର୍ଡ଼ଟା, ଅସ୍ମିତା ୱାର୍ଡ଼ ତ କେବେ ମୁଁ ଶୁଣିନଥିଲି, କେବେ ବି ଶୁଣୁନଥିଲି। ମାନେ ବହିରେ ପଢ଼ିଛି, ଶୁଣିଛି, କିନ୍ତୁ କୌଣସି ନେତାଙ୍କ ତୁଣ୍ଡରେ ଶୁଣିନଥିଲି। ଏବଂ ଆମର ଓଡ଼ିଶାର ଲୋକ କେବଳ ଯିଏ ଯାହା କହିବ ସେଇଆକୁ ହିଁ 6 ମାସ, ବର୍ଷେ, 2 ବର୍ଷ ପର୍ଯ୍ୟନ୍ତ। ଯେମିତି ଗୋଟେ ଭଲ ଗୀତ ବାଜିଲେ ସେଇଆକୁ 2 ବର୍ଷ ପର୍ଯ୍ୟନ୍ତ ଗୁଣୁଗୁଣେଇବେ, ସେମିତି ଗୋଟେ ଭଲ ଡାଇଲଗ୍ ବାଜିଲେ ସମସ୍ତେ ସେଇଆ ହିଁ କହିଚାଲିବେ। କାହିଁକି ନା ଯିଏ ଫିଲିଙ୍ଗସ୍ ହୃଦୟଙ୍ଗମ କରିଛି, ପ୍ରତ୍ୟେକ ଭାଷା ତା'ର ଡାଇଲଗ୍ ହେଇଯାଏ। ଏଇ ଯେଉଁ ଗରିବୀ ଉପରେ ଏମାନେ ପାଠ ପଢ଼ିକି ଆସୁଛନ୍ତି, ସମସ୍ୟା ଉପରେ ଆଲୋଚନା କରି ଆସୁଛନ୍ତି, କିଛି ଆବଶ୍ୟକ ନାହିଁ। ଯଦି ପ୍ରକୃତରେ ଗ୍ରାସ୍ ରୁଟ୍ର ଲିଡ଼ର ତୁମେ, ପ୍ରତିଦିନ ତୁମେ ଲୋକଙ୍କ ଦୁଃଖ ବୁଝିଛ, ଅନ୍ୟାୟକୁ ଦେଖୁଛ, ଅନ୍ୟାୟ ତୁମକୁ ରାତିରେ ଶୁଆଇ ଦେଉନି, ଅତ୍ୟାଚାର ତୁମକୁ ଶୁଆଇ ଦେଉନି, କଷ୍ଟ ଦେଉଛି, ତାହେଲେ ତୁମେ ଷ୍ଟେଜ୍ରେ ଠିଆ ହେଇଯିବ ମାଇକ୍ ଧରିକିରି, ଯାହା ପାଟିରୁ ବାହାରିବ ସେୟା ହୃଦୟକୁ ସ୍ପର୍ଶ କରିବ ଲୋକଙ୍କୁ। କାହିଁକି ନା ସେଇଟା ହେଉଛି ଅରିଜିନାଲ୍ ସତ କଥା। ସେଗୁଡ଼ାକ ହେଉଛି ଆଖି ଦେଖା କଥା, ହାତରେ ନିଭେଇଥିବା କଥା, ହୃଦୟକୁ ଆଘାତ ହେଇଥିବା କଥା। କିନ୍ତୁ ଏ ସମସ୍ତଙ୍କର ପାଟିରୁ କେବଳ ଘୋଷା କଥା ବାହାରୁଛି। କାହିଁକି? ଏମାନେ କେହି ଗ୍ରାସ୍ ରୁଟ୍ ଲିଡ଼ର ନୁହନ୍ତି। କେବଳ ପଇସା ଦେଇ କିଣିବା, ମିଛ କହିବା। ପ୍ରତ୍ୟେକ ଲୋକ ଖାଲି ମିଛ, ଯେତେ ସୁପର ମିଛ କହିପାରିବ। ଏବେ ପ୍ରାୟ ଜାଗାରେ ଦେଖିବେ, ଗାଁ ଗହଳିରେ ଟଙ୍କା କାହିଁ ବାଣ୍ଟୁଥିଲୁ ବୋଲି ହତ୍ୟାକାରୀଙ୍କୁ ଧରି ପକାଇଲା ଭଳିଆ ଆକ୍ରମଣ, ବାଡ଼ିଆ ବାଡ଼ି, କୋର୍ଟ କଚେରୀ, ଲାଇଭ୍, ପୁଳା ପୁଳା ଲୋକ। ଯେତେବେଳେ ତୁମ ଏରିଆରେ ମା ଭଉଣୀ କି ଅନ୍ୟାୟ ହେଉଛି, ବଳାତ୍କାର ହେଉଛି, ଡକାୟତି ହେଉଛି, ଦାଦାବଟି ଆଦାୟ ହେଉଛି, ଗୋଟେ ହତ୍ୟାକାଣ୍ଡ ହେଇଯାଉଛି ଗରିବର, ସେତେବେଳେ ଏମିତି କରନ୍ତନି? ଶହ ଶହ ଲୋକ ଏକଜୁଟ ହେଇ ରାସ୍ତା ରୋକ, ପୋଡ଼ା ଜଳା, ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଛଡ଼ାଛଡ଼ି ନାହିଁ। ଯିଏ ଆକ୍ରମଣ କରିଥିବ ତାକୁ ଧରି ବାନ୍ଧିବା, ବାଡ଼େଇବା, ପିଟିବା ଏବଂ ତା ପାଇଁ ଓପନ୍ ବାହାରିକି ସାକ୍ଷୀ ଦେବା। ଯେମିତି ଗୋଟେ ମର୍ଡ଼ର କେସ୍ରେ 12 ବର୍ଷ, 15 ବର୍ଷ ସଜା ହେଇଯିବ ଯେ ଲୋକ ଅପରାଧ କରିବାକୁ ଡରିବେ, ସେମିତି ଆଗ୍ରେସିଭ୍, ସେମିତି ଜୋସ୍ କୌଣସି କାର୍ଯ୍ୟ ତ ଆସୁନି। ଏଇ କେଉଁଠି ଗୋଟେ ମାଇପଟେ ଲୁଚିକି ଟଙ୍କା ବାଣ୍ଟିଦେଲା, କେଉଁଠି ବୁଢ଼ା ଲୋକଟେ ଟଙ୍କା ବାଣ୍ଟିଦେଲା। ଟଙ୍କା ବଣ୍ଟା ହେଉନି? କେଉଁ ଦଳ ବାଣ୍ଟୁନି? କେଉଁ ନେତା ବାଣ୍ଟୁନି? ସମସ୍ତେ ବାଣ୍ଟୁଛନ୍ତି, ଯେ ଯାହା ହିସାବରେ ଯିଏ ବାଣ୍ଟୁଛନ୍ତି। ତମେ କହିବାର କଥା, ଏଥିରେ ସଫଳ ହେବା ପାଇଁ ଗୋଟେ କୋର୍ସ କର। ସେ କୋର୍ସଟା ହେଉଛି ପ୍ରବଳ ମିଛ କୁହ, ପ୍ରବଳ ଟାଉଟରି କର, ପ୍ରବଳ ଗପ ଶୁଣାଅ ଏବଂ ସବୁ ଅପରାଧ କରିକିରି ପୁରା ଚତୁରତାର ସହିତ ପ୍ରମାଣ ଲିଭେଇ ଦିଅ, ତାହେଲେ ତୁମେ ସଫଳ। ଟିକିଏ ପ୍ରମାଣ କେଉଁଠି ହାବୁଡ଼େ ପଡ଼ିଗଲେ ସେଇଠି ବସିକି ଲାଇଭ୍ ମିଡ଼ିଆ, ଲାଇଭ୍ ମିଡ଼ିଆ, ତାରି ଉପରେ ଚର୍ଚ୍ଚା ସମସ୍ତେ କରୁଛନ୍ତି। ସେଇଆ ନୁହେଁ? କେଉଁ କେଉଁ କଥା ଗୁଡ଼ିକ ମୋର ପ୍ରକୃତରେ ସତ ଏବଂ କେଉଁ ଗୁଡ଼ିକ ମୁଁ ଡାଉଟ୍ରେ ବା କନଫ୍ୟୁଜ୍ରେ କହୁଛି, ଆପଣମାନେ ନିଶ୍ଚୟ ମତାମତ ଦେବେ। ମୁଁ ଆପଣମାନଙ୍କ ଅପେକ୍ଷାରେ ରହିବି। ବର୍ତ୍ତମାନ ଦେଖୁଥିବେ, ଓଡ଼ିଶାରେ ସମସ୍ତେ ଯେଉଁମାନଙ୍କର ରାଜନୀତି ବିଷୟରେ ସମୀକ୍ଷା କରନ୍ତି ବା ରାଜନୈତିକ ଜ୍ଞାନ ଆହରଣ କରନ୍ତି ବା ରାଜନୀତି ବିଷୟରେ ଚର୍ଚ୍ଚା କରନ୍ତି, ବିଜେଡ଼ିର 1 ନମ୍ବର ପାୱାରଫୁଲ୍ ନେତା ଯଦି ଥିବେ, ସେ ହେଉଛନ୍ତି ପାଣ୍ଡିଆନ ଏବଂ 2 ନମ୍ବର ସାଙ୍ଗଠନିକ ପାୱାରଫୁଲ୍ ନେତା ଯିଏ ଥିବେ, ସେ ବ୍ୟୁରୋକ୍ରାଟ ଥିଲେ, ଇଏ ରାଜନେତା ହିସାବରେ ବବି ଦାସ। ବବି ଦାସଙ୍କୁ ସମ୍ବଲପୁର କାହିଁକି ପଠିଆଗଲା କହିପାରିବେ? ଏଇଟା ଗୋଟେ ମୁଖ୍ୟ ବହୁତ ବଡ଼ ଉଦ୍ଦେଶ୍ୟ। କାହିଁକି ନା ପ୍ରଫେସନାଲ ରାଜନୀତିକି ପାଣ୍ଡିଆନ ଆସିଗଲେ, ତେଣୁ ସେ ଚାହାନ୍ତିନି ତାଙ୍କର କି କମ୍ପିଟିଟର ରୁହନ୍ତୁ ଏବଂ ବବି ଦାସ ସେଠି ହାରିବେ ସେ ଜାଣିଛନ୍ତି ଏବଂ ହାରିବା ପରିସ୍ଥିତି 90 ଭାଗ ଅଛି। ତେଣୁ ଏଇଆକୁ ଏମିତି ଜାଗାରେ ମୁଁ ନେଇ ଠିଆ କରି, ଓଡ଼ିଶା ଭିତରେ କେଉଁଠି ବି ଠିଆ କରିପାରିଥାନ୍ତ। ଏବଂ ତାଙ୍କର ତ ବିଧାନସଭାରେ କାମ, ରାଜ୍ୟ ଭିତରେ କାମ, MP ସିଏ କ'ଣ କରିବେ? କେନ୍ଦ୍ରରେ ଯାଇ, କେନ୍ଦ୍ରକୁ ଯାଇକି ବହୁତ ଲୋକ ଅଛନ୍ତି। ଏଇଟା ଜାଣିଶୁଣି ଗୋଟେ ଗେମ୍ ପ୍ଲାନ୍ କରାଯାଇଛି, ଯେମିତି ଆଗାମୀ ଦିନରେ ନବୀନ ବାବୁଙ୍କ ଆଗରେ ତାଙ୍କୁ ଖରାପ କହିହେବ। ୟାକୁ କ'ଣ ଆଜ୍ଞା ନେତୃତ୍ୱ ଦେବେ? ଦେଖିଲେ ଟିକେ ଓଡ଼ିଶାରେ ତାଙ୍କ ଲୋକପ୍ରିୟତା କ'ଣ ହାରୁଛି, ଆଉ ୟାକୁ କ'ଣ ସାରା ଓଡ଼ିଶାର ଷ୍ଟାର କରିବେ? ଏଇ ଜିନିଷଟା ପାଇଁ ଏଇଟା ପାଣ୍ଡିଆନ ଗେମ୍ ଖେଳିଛନ୍ତି। ଏବଂ ବବି ଦାସ ମଧ୍ୟ ଅଳ୍ପ ଟିକେ ସଚେତନ, ସେ ଦେଖିଛନ୍ତି ଏବଂ ସିଓର ବି ଅଛନ୍ତି ଯେ ମୋର ଜିତିବା ପ୍ରତିଶତ 5ରୁ 10 ଅଛି। ତେଣୁ ଯଦି ହାରିବି ଆଉ ଗୋଟେ କାର୍ ରଖିଥିବି, ମାଆଙ୍କୁ ନେଇକରି 70 ବର୍ଷ ବୟସରେ ଖଟେଇବି ଏବଂ ତାଙ୍କୁ ଜିତେଇବି ପଇସା ବାଣ୍ଟିକିରି, ଏବଂ ତାଙ୍କୁ ପୁଣି କହିବି ତମେ ସେଥିରୁ ଇସ୍ତଫା ଦିଅ, ଉପନିର୍ବାଚନରେ ମୁଁ ଜିତି, ମୋର ତ ବିଧାନସଭା ଯିବାର ଅଛି। ଆଉ କ'ଣ, ଯାହା ବି ହଉ ତାଙ୍କ ଦଳୀୟ ବ୍ୟାପାର, ତାଙ୍କ ତାଙ୍କ ଭିତରେ ଲଢ଼େଇ। ତ ଧର୍ମେନ୍ଦ୍ର ବାବୁ ବହୁ ଜାଗାରେ ମୁଁ ଶୁଣିଲିଣି ବାଇଟ୍ରେ କହୁଛନ୍ତି ସେ ଗୋଟେ ଗୁମାସ୍ତାଟେ, ତାମିଲନାଡ଼ୁରୁ ଆସିଛି, ସେ ଭଡ଼ାଟିଆଟେ। ଆଜ୍ଞା ଆଟଲିଷ୍ଟ ବହୁତ ଲୋକ ସତଟାକୁ ହୃଦୟଙ୍ଗମ କରିପାରୁଥିବେ କିନ୍ତୁ କହିପାରୁନଥିବେ, କାହିଁକିନା କେଉଁଠି ନା କେଉଁ ଦଳର ଗୋଟେ ସମର୍ଥକ ଥିବେ ଏବଂ ପୁରା ପିଓର ସତ କଥାଟା କହିଦେଲେ କେଉଁ ନା କେଉଁ ଦଳ, ଯିଏ ଯେଉଁ ଦଳକୁ ଭଲ ପାଉଥିବେ ସେ ଦଳର ବିରୋଧୀ ହେଇଯିବେ, ଶତ୍ରୁତା ହେଇଯିବ ଏବଂ ବହୁତ ସ୍ୱାର୍ଥ ନଷ୍ଟ ହେବ। କିନ୍ତୁ ସତଟା ସମସ୍ତେ ଗ୍ରହଣ କରିପାରୁଥିବେ। ଏଇଟା ଆଜ୍ଞା କ'ଣ ଠିକ୍? ଏ ଜଣେ IAS officer, ଆପଣଙ୍କୁ ପସନ୍ଦ ନୁହଁ, ସିଏ ଓଡ଼ିଆ ପୁଅ କାହିଁ ହେଇପାରୁନି? ଓଡ଼ିଆ ପୁଅ ତୁମେ କାହିଁ ହେଇପାରୁନ? ତୁମେ ସବୁତକ ଦଲାଲ, ସାରା ଓଡ଼ିଶାର ଯେତକ ଲିଡର ତୁମେ ଦଲାଲ। କାହିଁ ଗୋଟେ କିଏ ତ ବାହାରି କହିପାରୁନ ମୋର ମୁଁ ଲଢ଼ିକି ଦେଖେଇବି, ପାଣ୍ଡିଆନ ଏଗନେଷ୍ଟରେ ଲଢ଼ିବି, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ଲଢ଼ିବି, କାରଣ ସେ ଅନ୍ୟାୟ କରନ୍ତି ମୁଁ ନ୍ୟାୟ କରିବି। କାହିଁକି କହୁନ? ସମସ୍ତଙ୍କର ଚୋରିରେ ମନ, କେହି ଜଣେ ସଚୋଟ ନୁହଁ କି କେହି ଜଣେ ଭଦ୍ରାମି ଦେଖେଇକିରି ଭଦ୍ରତାର ସହ କଳା ବେପାରରେ ନ ଯାଇ ଜିତିବାର ତାକତ ନାହିଁ। ଯେଉଁଟା ଧର୍ମେନ୍ଦ୍ର ବାବୁ କହିଲେ ସେ ଗୋଟେ ଗୁମାସ୍ତାଟେ ଭଡ଼ାଟିଆଟେ ଆସିଛି ଏବଂ ସିଏ କ'ଣ କହିବ, ଏଇଟା ଆଗରୁ କହିଥିଲେ ନା ଏଇ ନିର୍ବାଚନ ସମୟ ପାଇଁ କହୁଛନ୍ତି? ଆଗରୁ ବାରମ୍ବାର ତୁମେ ବସିକିରି ସିକ୍ରେଟରେ ବଡ଼ ବଡ଼ ହୋଟେଲରେ ବସିକିରି କଥା ହେଇଥିବ, ତୁମେ ମିଶିକିରି ଚଳଉଛ, ବିଜେପି ପାଇଁ ତୁମେ ଦଲାଲି କରୁଛ, ବିଜେଡ଼ି ପାଇଁ ସିଏ ଦଲାଲି କରୁଛନ୍ତି। ତ ଏଇ ସାଧାରଣ ଜନତାଙ୍କୁ ଗାଁ ଗାଁରେ ଉସ୍କେଇବା, ବାଡ଼େଇବା, ପିଟାପିଟି କରିବା, ମର୍ଡ଼ର କରିବା, ହତ୍ୟା କରିବା, ଏଇଥିପାଇଁ କେତେ ଦିନ ଏ ଗେମ୍ ଖେଳିବେ? ଆପଣମାନେ ବୁଝନ୍ତୁ, ବହୁତ ଲୋକ ଏଇଟାକୁ ହୃଦୟଙ୍ଗମ କରନ୍ତୁ। ଗୋଟେ ଜିନିଷ ଭାବନ୍ତୁ, ଧର୍ମେନ୍ଦ୍ର ବାବୁ କ'ଣ ସତରେ ଚାହିଁଛନ୍ତି କେବେ ଓଡ଼ିଶାରେ ବିଜେପି ସରକାର ହଉ, ନା ଯାହା ଅଭିନୟ ଯିଏ ସାରିକି ପଳେଇବା? ଯେମିତି ସୁର ରାଉତରାୟ, ଯେତେବେଳେ ଦେଶରେ କଂଗ୍ରେସ ନଥିବ, ରାଜ୍ୟରେ କଂଗ୍ରେସ ନଥିବ, ଜିଲ୍ଲାରେ ନଥିବ, ସେତେବେଳେ ସେ କହିବେ କଂଗ୍ରେସ କମିଂ 80+ ଉଡ଼ିକିରି ଆସୁଛି, ଆମେ ଭସେଇ ଦେବୁ, ହଜେଇ ଦେବୁ, ଲିଭେଇ ଦେବୁ, ସେମିତି ପବନ କରୁଛନ୍ତି। ଧର୍ମେନ୍ଦ୍ର ବାବୁ ଜିତିବାକୁ ଚାହିଁଛନ୍ତି? ବୁଦ୍ଧି ଭିତରେ ଗୋଟେ ଏକ ନମ୍ବର ଲୋକ ଅପରାଜିତା ଷଡ଼ଙ୍ଗୀ, ପଇସା ଭିତରେ ଗୋଟେ ଏକ ନମ୍ବର ଲୋକ ବୈଜୟନ୍ତ ପଣ୍ଡା, ସ୍ୱାଭିମାନ ବା ଲଢ଼େଇ ବା ସରଳ ଭଦ୍ରଲୋକ ହିସାବରେ ଗୋଟେ ପ୍ରତାପ ଷଡ଼ଙ୍ଗୀ, ଏଇଭଳି ବହୁତ ନେତା ବି ଅଛନ୍ତି। ସେମାନଙ୍କୁ କେବେ ନେଇ ବିଜେପିକୁ ଆଗେଇ ନେବା ପାଇଁ ଚେଷ୍ଟା କରିଛନ୍ତି ନା? କେହି ମୁଖିଆ ହେବେନି, ବରଂ ବିଜେପି ଆଉ 50 ବର୍ଷ ନ ଆସୁ, ମୁଖିଆ ମୁଁ ରହିବି, କେନ୍ଦ୍ରମନ୍ତ୍ରୀ ସିଆଡ଼େ ହେବି ଲିଗାଲି ଏବଂ ବ୍ୟାକରେ ରହିବି ପ୍ରଚ୍ଛଦ ପଟ୍ଟନାୟକ, ମୋ ଇସାରାରେ ସବୁ ଚାଲିବ, ମୁଁ ମୁଖ୍ୟମନ୍ତ୍ରୀ ହେବି। କେବେ ବି ଚାହିଁନାହାନ୍ତି ଆପଣ, କେବଳ ଲୋକଙ୍କୁ ଭୁଆଁ ବୁଲାନ୍ତି। ଠିକ୍ ନା ଭୁଲ ଆପଣମାନେ ଚିନ୍ତା କରନ୍ତୁ। ଗୋଟିଏ ଲୋକଙ୍କୁ ମିଶାଇଲେ ଏବେ ପ୍ରଶାନ୍ତ ଜଗଦେବ, ସେ ବାରମ୍ବାର ଗଣ୍ଡଗୋଳ କରିବା, ବାଡ଼ିଆ ବାଡ଼ି କରିବା, ପିଟାପିଟି କରିବା ବିଜେଡ଼ି ଦଳରୁ ଥିଲାବେଳୁ ତାଙ୍କୁ କ'ଣ ଭାବି ମିଶାଇଲେ ଦଳରେ? ତାଙ୍କ ଦଳରେ ଥିଲାବେଳେ ସେ ଅତ୍ୟାଚାରୀ ଥିଲେ, ଅନ୍ୟାୟ କରୁଥିଲେ, ବ୍ୟଭିଚାର କରୁଥିଲେ, ସବୁବେଳେ ଆନ୍ଦୋଳନ କଲ, ରାଲି କଲ, ଲୋକ ମାଡ଼ ଖାଇଲେ, ପିଟା ଖାଇଲେ, ସେ ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଢ଼େଇଲେ। ତେଣୁ କହିଲେ ନାଇଁ ନାଇଁ, ଏ ହତ୍ୟାକାରୀଙ୍କୁ ତୁମେ କେମିତି ରଖିଛ? ହତ୍ୟାକାରୀଙ୍କ ସ୍ଥାନ ଜେଲରେ, ହତ୍ୟାକାରୀଙ୍କ ରାଜନୀତି ରଖିବା କଥା ନୁହଁ। ଏଇଆ କହି କହିକି ତାଙ୍କୁ ତାଙ୍କ ଦଳରୁ କଢ଼େଇଲ, ଦଳରୁ ବାହାରି ସାରିଲା ପରେ ତମ ଦଳକୁ ନେଇଗଲ। ଏଇଟା କ'ଣ? ଏଇଟା ଓଡ଼ିଆ ଅସ୍ମିତା? ଏଇଟା ଆପଣମାନଙ୍କ ଓଡ଼ିଆର ଯେଉଁ ସ୍ୱାଭିମାନର ପରିଚୟ? ଯେଉଁମାନେ ବର୍ଷ ବର୍ଷ ଧରି ତାଙ୍କରି ବିରୁଦ୍ଧରେ ଲଗିଥିଲେ, ତାଙ୍କଠୁ ମାଡ଼ ଖାଇଥିଲେ, ତାଙ୍କରି ଦ୍ୱାରା ହତ୍ୟା ହେଇଥିଲେ, ସେମାନେ କାହା ପାଖକୁ ଯିବେ? ତମ ସ୍ୱାର୍ଥ ପାଇଁ ତୁମେ କିଛି ବି କରିଦେଇପାର। ଆମର ଓଡ଼ିଆ ଅସ୍ମିତାର କଥା ପାଣ୍ଡିଆନ କହୁଛନ୍ତି, ନବୀନ ବାବୁ କହୁଛନ୍ତି। ଓଡ଼ିଶାରେ କେହି ନାହାନ୍ତି ବରପୁତ୍ର? ଓଡ଼ିଶାରେ ଜୟୀରାଜଗୁରୁ ଜନ୍ମ ନେଇଥିଲେ, ବକ୍ସି ଜଗବନ୍ଧୁ ଜନ୍ମ ନେଇଥିଲେ, ବୀର ସୁରେନ୍ଦ୍ର ସାଏ ଜନ୍ମ ନେଇଥିଲେ, ବାଜି ରାଉତ ଜନ୍ମ ନେଇଥିଲେ, ନବକୃଷ୍ଣ ଚୌଧୁରୀ ଜନ୍ମ ନେଇଥିଲେ, ମଧୁସୂଦନ ଦାସ ଜନ୍ମ ନେଇଥିଲେ, ଗୋପବନ୍ଧୁ ଦାସ ଜନ୍ମ ନେଇଥିଲେ। ୟାଙ୍କ ନାଁରେ କେତେଟା ଜିନିଷ ହେଇଛି ଆଜି ପର୍ଯ୍ୟନ୍ତ? ବିଜୁ ଜଳ, ବିଜୁ ଲାଇନ, ବିଜୁ ସେତୁ, ବିଜୁ ଛତା, ବିଜୁ ଜୋତା, ବିଜୁ ପେନ୍ସନ। ଆମେ ମାନୁଛୁ ବିଜୁ ଜଣେ ବରପୁତ୍ର ଯେ, ଆଉ କିଛି ମହାନ ପୁରୁଷଙ୍କୁ ଯଦି ସମ୍ମାନ ଦିଆଯାଆନ୍ତା, କ'ଣ ଏଇଟା ଠିକ୍ ହୁଅନ୍ତାନି? ତମ ହାତରେ ଅଛି ମେଡ଼ିକାଲ ଗୁଡ଼ାକ ସବୁ ଗେଟ୍ ମୁହଁ ଗୁଡ଼ାକ ପ୍ଲେଟ୍ ପକାଉଛନ୍ତି, ଗୋଟେ ଧଳା ଗୋଟେ ଗ୍ରୀନ୍। ମେଡ଼ିକାଲଟା ତମର। କଲେଜ ଦୁଆର ମୁହଁରେ ସବୁ ମାରୁଛ ନବୀନ ବାବୁଙ୍କର ପୋଷ୍ଟର 5T।
ମାନେ ଯିଏ ପଢ଼ିବ ସେ ଜାଣିବ ଯେ ଏଇ ଯେଉଁ ସ୍କୁଲଟା ଟିପଟପ୍ ହେଇଛି, ଚାଇନା ପ୍ଲେଟ୍ ପଡ଼ିଛି, ଆଜି ନିଟ୍ ଆଣ୍ଡ କ୍ଲିନ୍ ଅଛି ନବୀନ ବାବୁଙ୍କ ପାଇଁ। କାହିଁ ଆଉ କାହାର କିଛି ଅବଦାନ ନାହିଁ? ନବୀନ ବାବୁ ଘରୁ ଆଣି ଦେଇଥିଲେ? ଏସବୁ ଜିନିଷ କାହିଁକି? ଏଇଟା ଓଡ଼ିଆ ଅସ୍ମିତା, ଓଡ଼ିଆକୁ ବଞ୍ଚେଇବାକୁ ଚାହୁଁଛ। ଅମିତ ଶାହା, ମୋଦି ଆସି କହିଲେ ରତ୍ନଭଣ୍ଡାର ଚାବି ଲୁଟ୍ ହେଇଛି ଆଉ ତାକୁ ଫିଟିଆଯିବା ଦରକାର, ଚାରି ଦୂର ଦ୍ୱାର ଫିଟିଆଯିବା ଦରକାର। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ କହିବେ, ଏଇଆ ପା କହିଥିଲେ ଗତଥର, 120 ଆଉଛି, ପୋଡ଼ା ଟ୍ରାନ୍ସମିଟର ଓପାଡ଼ି ଫୋପାଡ଼ି ଦେବୁ। ଏତେ ପାୱାରଫୁଲ୍ ଲୋକ, ଏତେ ଉପରକୁ ଯାଇକି ମଧ୍ୟ ଏ ଟାଉଟରି ଗୁଡ଼ା କରିବା କ'ଣ ଦରକାର? ଯେତିକି ହେଇପାରିବ ସତରେ ହଉ, ସ୍ୱାଭିମାନରେ ହଉ। ସମସ୍ତେ ଜାଣି ୟା ଦ୍ୱାରା କ'ଣ ହେଲା, ସମସ୍ତେ ଜାଣିଗଲେ ଯେ ସମସ୍ତେ ମିଛୁଆ, କାହା କଥାକୁ ଭରସା କରିବା। ସେୟା ହଉନି? ଆପଣ ଚିନ୍ତା କଲେ, ଆପଣ ଜଣେ ଜଣେ ଏଡ଼େ ଏଡ଼େ ନେତା ଆସୁଛନ୍ତି। ପାଣ୍ଡିଆନକୁ ବହୁତ ଲୋକ ଟ୍ରୋଲ୍ କଲେ, ପାଣ୍ଡିଆନଙ୍କର ଭୁଲଟାକୁ ବି ଟ୍ରୋଲ୍ କର, ପାଣ୍ଡିଆନଙ୍କର ଠିକ୍ଟାକୁ ବି ଆଡ଼ମିଟ୍ କର, ତାଙ୍କର ସତ୍ସାହସ ଥିବା ଜବାବର ବି ଉତ୍ତର ଦିଅ। ସେ କହିଲେ ଯଦି ଓଡ଼ିଶାରେ ସରକାର ନ ହେବ ମୁଁ ରାଜନୀତି ଛାଡ଼ିଦେବି। କାହିଁ ଓଡ଼ିଶାର ସେମିତି ଜଣେ ଆଉ କେହି ଲିଡର ନାହଁ? ବିଜେପି, କଂଗ୍ରେସ, ସ୍ୱାଧୀନ କୌଣସି ଓଡ଼ିଶାର ବ୍ୟକ୍ତିତ୍ୱ? ସେ ତାମିଲି ଲୋକଟେ ଯଦି ଏଡ଼େ କାଢ଼ୁଆ, ଏତେ ସତ୍ସାହସ ସହିତ ଦମଦାର କଥା କହୁଛି, ଭଲ ଯେ ଓଡ଼ିଶା ରାଜନୀତିରୁ ମୁଁ ସନ୍ନ୍ୟାସ ନେଇଯିବି। ତୁମେ ଓଡ଼ିଶାରେ ଜନ୍ମ ହେଇକିରି ତମ ଆରେ ଆମ ଗାଁରେ ଆସି ଜଣେ ଭଡ଼ା ରହୁଥିବ, ସିଏ କହିବ ଏ ଗାଁରେ ବର୍ତ୍ତମାନ ମୁଁ ମୋର ନେତୃତ୍ୱ ବଢ଼େଇକି ଦେଖେଇବି କି ଗାଁ କମିଟିର ମୁଖିଆ ହେଇ ଦେଖେଇବି, ନହେଲେ ମୁଁ ଏ ଗାଁରୁ ପଳେଇବି ସବୁଦିନ ପାଇଁ। ଆମେ ସେଇ ଗାଁରେ ଜନ୍ମ ହେଇଛେ, ଆମେ ବି ତ ତାଠୁ 10 ଗୁଣ ସ୍ପିଡ଼ରେ, 10 ଗୁଣ ପାୱାରରେ କହିପାରିବା, ମୋ ଗାଁରେ ମୋତେ ସମର୍ଥନ ମିଳିବନି, ମୁଁ ଏଠି ଜନ୍ମ ହେଇଛି, ମୋ ବାପ ଏଠି ଜନ୍ମ ହେଇଛି, ମୋ ଜେଜେ ଏଠି ଜନ୍ମ ହେଇଛି, ମୁଁ ଯଦି ଏ ଗାଁର ମୁଖିଆ ନ ହେଇପାରିବି ତେଣୁ ମୁଁ ସାରା ଜୀବନ ପାଇଁ ଏ ଗାଁ ଛାଡ଼ିଦେବି। କେହି ତ ଜଣେ କହିପାରୁନ। ତାମାନେ ତାଙ୍କର ସେଥିରେ କନଫିଡେନ୍ସ ଅଛି, ତାଙ୍କର ସେତିକି ସତ୍ସାହସ ଅଛି। ଓପନ୍ ପେଣ୍ଡାଲରେ ଷ୍ଟେଜରେ କହୁଛନ୍ତି। ତୁମେ ଏତେ ନେତା ଅଛ, କାହିଁକି କେହି ତ ଜଣେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିପାରୁନ? କାହିଁକି ନା ତୁମେ ଜାଣିଛ ତୁମେ ଲୋକଙ୍କୁ ମିଛ କହୁଛ, ପୁଣି ଭୁଆଁ ବୁଲଉଛ, ସରକାର କରିପାରିବ ନାହିଁ। ଯଦି କରିପାରିବ ବୋଲି ଭାବିଛ ତାହେଲେ କହୁନ କାହିଁକି? ଲୋକମାନଙ୍କୁ କନଫିଡେନ୍ସ ଦେଉନ କାହିଁକି? ଇଏ ସୁରବାବୁଙ୍କ ଭଳି ପୁରା ପବନ କାହିଁ କରୁଛ? ଯେ ଆବଶ୍ୟକ ନାହିଁ। ଗୋଟେ ଜିନିଷ, ପ୍ରଶାନ୍ତ ଜଗଦେବ ସିଏ ସବୁବେଳେ ଭାଣ୍ଡାମି ଅଭଦ୍ରାମି ବ୍ୟସ୍ତ, ତାଙ୍କୁ ନେଇ ଦଳରେ ମିଶାଇଲ, ଠିକ୍ ଅଛି। କିନ୍ତୁ ଯେମିତି ଗୋଟେ ଥାଏ ପେଶାଦାର ଚୋରିରେ ଯିଏ ସମ୍ପୃକ୍ତ ହେଇଯାଏ, ସେ ଏରିଆରେ ଯାହାର ଚୋରି ହେବ ଆଗେ ସେ ଲୋକଟାକୁ ମାଡ଼ ହେବ। ସେମିତି ଯେଉଁ ଇଭିଏମ୍ର ଗୋଟେ ଭିଡ଼ିଓ ଏବେ ଆସିଛି, ସେ ଯାଉଛନ୍ତି, ଭୋଟ ଦେଉଛନ୍ତି, ଆଉଛନ୍ତି, ସେଠି କିଏ କ'ଣ ଭାଙ୍ଗିଛି କିନ୍ତୁ ଇଏ କିଛି ଛୁଇଁ ନାହାନ୍ତି, କିଛି କରିନାହାନ୍ତି। ଯେତିକି ଭିଡ଼ିଓ ବର୍ତ୍ତମାନ ଯାଏଁ ଅଛି, ତାଙ୍କୁ ଆରେଷ୍ଟ କରି ନେଲ। କାହିଁକି ନେଲ? ଯେ ବର୍ତ୍ତମାନ ସେ ବୁଥରେ ଉପସ୍ଥିତ ଥିଲାବେଳେ ଯଦି ପବନ ମାଡ଼ରେ ବି ବୁଥ ଓଲଟି ପଡ଼ିଥିବ କି ଆଉ କିଏ ଭାଙ୍ଗି ଦେଇ ପଳେଇବ, ସେ ଦୋଷ ତାଙ୍କ ଉପରେ ନଦାଯିବ। କାହିଁକିନା ସେ ଜଣେ ସେଇ ପ୍ରକୃତିର ଲୋକ। ଏବଂ ଆମେ ସାରା ଓଡ଼ିଶାର ଆହୁରି 2 ଟର୍ମ ଭୋଟ ଅଛି, ତାକୁ ଦେଖେଇ ପାରିବୁ, ଦେଖ ବିଜେପି ଦଳର ନେତା କେଡ଼େ ବ୍ୟଭିଚାରୀ, କେଡ଼େ ଅତ୍ୟାଚାରୀ, କେଡ଼େ ବଦମାସ, ଯଦି ତାଙ୍କୁ ନେଉଛନ୍ତି, ଯିଏକି ବାରମ୍ବାର ଅତ୍ୟାଚାର କରୁଛନ୍ତି। ଏଇଗୁଡ଼ା ଦେଖେଇବା ପାଇଁ ତାଙ୍କୁ ଆରେଷ୍ଟ କରି ଗିରଫ କରେଇଲ। ତୁମର କେଉଁଠି ବହୁତ ହ୍ୟାଗିଂ ହେଉନି, କେଉଁଠି ଠେଲା ପେଲା ହେଉନି, କେଉଁଠି ଗଣ୍ଡଗୋଳ ହେଉନି। ବର୍ତ୍ତମାନ ତ ଭିଡ଼ିଓରେ ସେ ନିଜେ କରିନାହାନ୍ତି, କିନ୍ତୁ ତାଙ୍କୁ ତୁମେ ଆରେଷ୍ଟ କରି ଜେଲରେ ପୁରେଇଲ। ତାଙ୍କର ଉତ୍ପତ୍ତି, ଏ ଯେଉଁ ଗୁଣ୍ଡାଗର୍ଦି, ଏ ଯେଉଁ ପାୱାର, ଏ ଯେଉଁ ପଇସା, ଏ ଯେଉଁ ଭାଣ୍ଡାମିର ଉତ୍ପତ୍ତି କେଉଁଠି? ତମଠି, ତମଠାରୁ ଆରମ୍ଭ। ଏଗୁଡ଼ା କେହି ବୁଝିବେନି। ଅଧେ ରହିବେ ନାଇଁ ନାଇଁ ଏଇଭଳିଆ ଲୋକ ବିଜେଡ଼ିକି ଦରକାର, ଆଉ ଅଧେ ରହିବେ ଏଇଭଳିଆ ଲୋକ ବିଜେପିକି ଦରକାର। କିନ୍ତୁ ସଚୋଟ ଲୋକ ଦରକାର, ଭଦ୍ର ଲୋକ ଦରକାର, ଅନ୍ୟାୟକୁ ବିରୋଧ କରୁଥିବା ଲୋକ ଦରକାର, କେହି ଜଣେ କହିବେନି। ଏବଂ ଭଲ କଥାଟାକୁ ସେୟାର କରିବାକୁ, କମେଣ୍ଟ କରିବାକୁ ମଧ୍ୟ ଲୋକ ଡରିବେ। ନାଇଁ ନାଇଁ, ଆମ ନେତା ଦେଖିଦେବ, ଆମ ଗାଁରେ କିଏ ଦେଖିଦେବ, ଆମ ୱାର୍ଡ଼ରେ କିଏ ଦେଖିଦେବ, ଆମ ଘର ପାଖରେ କିଏ ଦେଖିଦେବ, କିଏ କୋଶ୍ଚିନ୍ ପଚାରିବ, ଶତ୍ରୁ ହେଇଯିବ। ଏବେ ଦେଖୁଥିବେ ଫିଲ୍ମ ଷ୍ଟାରଙ୍କର ଗୋଟେ ଚାଲିଛି କ'ଣ ପ୍ରବେଶ ରାଜନୈତିକ ଦଳ। ଏମାନେ କ'ଣ କରିବେ? ଏ ମେକଅପ୍ ନେବେ, ଯିବେ ଡ୍ୟାନ୍ସ କରିବେ, ମେକଅପ୍ ନେବେ, ଯିବେ ନାଚିବେ, ରୋଲ୍ କରିବେ, ଅଭିନୟ କରିବେ। ସେମାନେ ତ ସବୁବେଳେ ସୁଟିଂରେ ଥିବେ, ନହେଲେ କୁଆଡ଼େ ବୁଲୁଥିବେ। ସେ ନେତା ହେଲେ କ'ଣ କରିବେ? ଏ ଯେତେକ ଅଭିନେତା, ଅନୁଭବ, ଅରିନ୍ଦମ, ଆମର ସିଦ୍ଧାନ୍ତ ମହାପାତ୍ର ବାବୁ, ଆମର ଆକାଶ, ଏ ଯେତେ ଜଣ ସମ୍ମାନନୀୟ ବ୍ୟକ୍ତି ମହୋଦୟମାନେ ବିଜେଡ଼ିରେ 10 ବର୍ଷ ଲେଖେ ରହିଲେ। ସେତେବେଳେ ସେମାନଙ୍କ ବୟସ 15-16 ହେଇଥିଲା, ସାବାଳକ ହେଇନଥିଲେ, ସେ ଜାଣିନଥିଲେ ବିଜେଡ଼ି ଖରାପ ବୋଲି। ଯେବେ ଟିକେଟ୍ ନଦେଲା ସେବେ ଜାଣିଲେ ଯେ ନବୀନ ବାବୁଙ୍କ ହାତ ଥରୁଛି, ନବୀନ ବାବୁ କିଛି ଜାଣିପାରୁନାହାନ୍ତି, ପାଣ୍ଡିଆନ ରିମୋଟରେ ଚଳାଉଛନ୍ତି, ସେ ଗୃହବନ୍ଦୀ ଅଛନ୍ତି, ଏଠି ଯୋଡ଼ ଶଙ୍ଖ ଦରକାର, ଏଠି ଯୋଡ଼ା ଫୁଲ ଦରକାର। କାହାକୁ କିଏ ବିଶ୍ୱାସ କରିବ? କେଉଁଥିରେ ବିଶ୍ୱାସ କରିବ? କେଉଁ କଥାଟା ତୁମ ସତ୍ୟତା ଅଛି? ଅନୁଭବ କାଲି କହୁଥିଲେ ଭାରତୀୟ ଜନତା ପାର୍ଟି ଭାରତରୁ ଲିଭି ଲିଭି ଗଲାଣି, ସବୁଠୁ ବେଲଜ୍ଜା ଜନତା ପାର୍ଟି।
ଆଜି ଯାଇ ତାର ପ୍ରଚାର କରନ୍ତୁ, ସିଏ ଡବଲ ଫୁଲ ଆସିବ। କାହିଁକି ନା ମୋତେ କିଛି ମିଳିଯିବ। ଆପଣମାନେ କାହାକୁ ବିଶ୍ୱାସ କରିବେ? ଗୋଟେ ଥିଲା ଗଣମାଧ୍ୟମ, ଲୋକ ତାକୁ ବିଶ୍ୱାସ କରନ୍ତି। କାହିଁକି ନା ସେମାନେ ଖୋଳି ଖୋଳି ପ୍ରତ୍ୟେକ ଘଟଣାର ସତ୍ୟାସତ୍ୟର ଅନ୍ତ ପର୍ଯ୍ୟନ୍ତ ପହଞ୍ଚନ୍ତି। ଗୋଟେ ଟିଭି ବର୍ତ୍ତମାନ ବାହାରିଛି ଅର୍ଗସ୍, ଯିଏକି କେବଳ ବିଜେଡ଼ି ବିରୁଦ୍ଧରେ ଦେଖାଉଛି। ଏ ବିଜେଡ଼ିର ଭୁଲ ହେଉ କି ଠିକ୍ ହେଉ, ସେ ବର୍ତ୍ତମାନ ଗୋଟିଏ ସିଷ୍ଟମ୍ ନେଇଛନ୍ତି। ତାର କାରଣ ଅଛି। କାରଣ କ'ଣ? ବର୍ତ୍ତମାନ ହେଉଛି କେତେ ଲୋକ ଅଛନ୍ତି ଯିଏକି ସତ୍ୟାସତ୍ୟକୁ ଉନ୍ମୋଚନ କରିବା ପୂର୍ବରୁ ଟିଭିରେ ବାଜିଲା ମାନେ ସତ ହେଇଥିବ ଏବଂ ସେଇ ଫ୍ଲୋଟା ଆଗେ ବହିଯାଉ, ଆଗେ କିଛି ଆମର ବାର୍ତ୍ତାଟା ସଫଳ ହେଇଯାଉ, ଚାଲିଛି। ସେ ଖାଲି ବିଜେଡ଼ି ବିରୁଦ୍ଧରେ ଦେଖେଇଲେ। ଏଇଟା କ'ଣ ଗଣମାଧ୍ୟମର କାର୍ଯ୍ୟ? ବିଜେପିର କୌଣସି ନେତା ଟଙ୍କା ବାଣ୍ଟୁନାହାନ୍ତି, କେହି କେଉଁଠି ଧରାଇନାହାନ୍ତି, କୌଣସି ନେତା ଇଲିଗାଲ କାମ କରୁନାହାନ୍ତି, କାହାର ସିବିଆଇ ରେଡ୍ ହେଉନି, କେହି ଅତ୍ୟାଚାରୀ ନାହାନ୍ତି, କେହି ବଳାତ୍କାରୀ ନାହାନ୍ତି, କେହି ଅପରାଧୀ ନାହାନ୍ତି। ତାହେଲେ କେବେ ବି ତ କାହିଁ ସେଥିରେ ନ୍ୟୁଜ୍ ଆସୁନି? ଆଉ ଗୋଟେ ହେଲା ନନ୍ଦିଘୋଷ ଟିଭି। ସିଏ ଟୋଟାଲି ସ୍କ୍ରିପ୍ଟ ଘରୁ ରେଡ଼ିଓରେ ବଜେଇବା ପାଇଁ ଲେଖିକିରି ଆଣୁଛନ୍ତି। ତାଙ୍କୁ ଯାହା କୁହାଯାଇଥିବ, ଯେମିତି ଏଡ଼ିଟିଂ ସେଟଅପ୍ରେ ଭିଡ଼ିଓ ତିଆରିକି ବଜାନ୍ତି ପବ୍ଲିକ୍ ଲୋକ, ସେ ରେଜିଷ୍ଟ୍ରେସନ୍ କରିଛନ୍ତି କେବଳ ନ୍ୟୁଜ୍ ଚ୍ୟାନେଲ୍ ବୋଲି, କିନ୍ତୁ ସେ କେବଳ ବିଜେଡ଼ି ସପକ୍ଷରେ ବଜେଇବେ ଆଉ ସମସ୍ତଙ୍କୁ ବିରୋଧ କରିବେ, ଯାହା ତାଙ୍କର ଇଚ୍ଛା। କାହିଁକି ଆଗେ ଲୋକ ଘରେ ଘରେ ଶୁଣି ଦିଅନ୍ତୁ, ବୁଝି ଦିଅନ୍ତୁ। ଆଉ ଏତେ ଭିତରକୁ ଯାଇ କିଏ ତର୍ଜମା କରିବ କେଉଁଟା ସତରେ ସତ, କେଉଁଟା ସତରେ ମିଛ? ତେଣୁ ଆପଣ କାହାକୁ ବିଶ୍ୱାସ କରିବେ? ନେତାଙ୍କର ଅବସ୍ଥା ଏଇଆ, ଖବର ଗଣମାଧ୍ୟମର ଅବସ୍ଥା ଏଇଆ, ପୋଲିସଙ୍କର ଅବସ୍ଥା ଏଇଆ। ଆପଣ ବିଶ୍ୱାସ କରିବେ କାହାକୁ? ଯାହାକୁ ବି ଆପଣ ଦେଖିବେ ଏ ସମସ୍ତେ ଏକା ଟାଇପ୍ର। ତେଣୁ ବିଶ୍ୱାସଯୋଗ୍ୟ ଏମାନେ କେହି ବି ନୁହନ୍ତି। ନରେନ୍ଦ୍ର ମୋଦି, ଅମିତ ଶାହା ବର୍ତ୍ତମାନ ଗୋଟିଏ ନାରା ଦେଉଛନ୍ତି ଯେ ଆମେ ସରକାରକୁ ଆସିଲେ ଚାରିଦ୍ୱାର ଖୋଲା ହେବ, ରତ୍ନଭଣ୍ଡାର ଚାବି ଖୋଲାଯିବ, ରତ୍ନଭଣ୍ଡାର ଗଣତି ହେବ ଏବଂ 100 ଦିନରେ ଆମେ ଚିଟଫଣ୍ଡ ଟଙ୍କା ଫେରେଇବୁ। ଚିଟଫଣ୍ଡ କେସ୍ ବର୍ତ୍ତମାନ ସିବିଆଇରେ। ଆପଣ ଯଦି ଚାହିଁଥାନ୍ତେ ପ୍ରକୃତରେ ଓଡ଼ିଶାର ବିଧାୟକମାନଙ୍କ ଭିତରୁ ଅଧାରୁ ଅଧିକ ସମ୍ପୃକ୍ତ ଅଛନ୍ତି ଚୋରିରେ, ଆରେଷ୍ଟ କରିଥାନ୍ତ, ସରକାର ଭାଙ୍ଗି ଦେଇଥାନ୍ତ, ସରକାର ନିଜେ କରିଦେଇଥାନ୍ତ ଏବଂ ଚୋର ସାବ୍ୟସ୍ତ କରିଥାନ୍ତ। ମିଛରେ ନୁହେଁ, ସତରେ ଚୋର। କରିପାରିଲେ? କରିପାରିଲେନି। ଚିଟଫଣ୍ଡ ଟଙ୍କା ସତରେ ତୁମେ ଗରିବଙ୍କ ଫେରାଇବାକୁ ଚାହଁ ନାଇଁ? ନିର୍ବାଚନ ସମୟ ସେଇ ଆଶାରେ ଲୋକ ଦେଇଦେବେ, ପୁଣି ସେମାନେ ଯେମିତି 25 ବର୍ଷ ଭୁଆଁ ବୁଲେଇନ୍ତି, ଆମେ ଗୋଟେ ଥର ପାଇଗଲେ ତ ସରିଲା କଥା, ଆଉ ତମେ ଗୋଡ଼ଉଥାଅ, ଏଇ ଆଶାରେ ଅଛ। ଭାରତର ପ୍ରଧାନମନ୍ତ୍ରୀ ଚାହିଁବ ଗୋଟେ ମନ୍ଦିରର ଚାବି ହଜିଯାଇଛି ବର୍ଷ ବର୍ଷ, ସାରା ଭାରତର ଗୋଟେ ଆରାଧ୍ୟ ଦେବତା, ଟନ୍ ଟନ୍ ସୁନା ଅଛି, ତାର ହିସାବ ପତ୍ର କୁଆଡ଼େ ଗଲା, ଖୋଲିପାରିବନି? ଓଡ଼ିଶାର ତୁମର ପ୍ରତିନିଧି ହେଉଛନ୍ତି ରାଜ୍ୟପାଳ, ଯିଏ ମୁଖ୍ୟମନ୍ତ୍ରୀଙ୍କ ଉପରେ। ରାଜ୍ୟପାଳଙ୍କର ଗୋଟେ ଦସ୍ତଖତ ବିନା ଓଡ଼ିଶାରେ ଆଇନ ପାରିତ ହୋଇପାରିବନି, ତାଙ୍କ ଦ୍ୱାରା କିଛି କରିପାରିବନି। ଏବେ କହୁଛୁ ଯେ ଆମେ ରତ୍ନଭଣ୍ଡାର ଖୋଲିଦେବୁ, ଚାବି ନ ପାଇଲେ ମଧ୍ୟ ଗଣତି କରିବୁ, ଚାରିଦ୍ୱାର ଲୋକଙ୍କ ପାଇଁ ଖୋଲିଦେବୁ। ଏହାଦ୍ୱାରା କ'ଣ? କେବଳ ଲୋକମାନଙ୍କୁ ଭୁଆଁ ବୁଲେଇବା କଥା। ଇଏ ଭୁଆଁ ବୁଲାରେ ଲୋକ କେତେ ଦିନ ପଡ଼ିବେ? ସବୁଦିନ ପଡ଼ିବେନି। ଲୋକ ଧୀରେ ଧୀରେ ଶିକ୍ଷିତ ହେଲେଣି, ଲୋକ ଧୀରେ ଧୀରେ ସଚେତନ ହେଲେଣି। ତେଣୁ ଓଡ଼ିଶାରେ ବିଜେପି ସରକାର ହେବାକୁ କେବେ ବଡ଼ ନେତାମାନେ ଚାହିଁନାହାନ୍ତି। କେବଳ ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ଏ ନାଟକବାଜି କାଲି ବି ଚାଲିଥିଲା, ଆଜି ବି ଚାଲିଛି, ପ୍ରତିଦିନ ଚାଲିବ। ଆପଣମାନେ ଏଥିରୁ ସଚେତନ ରହିବା ଦରକାର, ନିଜ ଭିତରେ ହିଂସା ନ କରିବା ଦରକାର। କିଛି ସଚେତନ ଯୁବକ ଯୁବତୀ ବାହାରିବା ଦରକାର ଯେ ଅନ୍ୟାୟକୁ ଅଙ୍ଗାଙ୍ଗୀ ଭାବେ ବିରୋଧ କରିପାରିବ, ଦୃଢ଼ତାର ସହ ବିରୋଧ କରିପାରିବ ଏବଂ ସ୍ୱାର୍ଥକୁ ହାନି କରିପାରିବ। ବର୍ତ୍ତମାନ ସବୁଠୁ ବଡ଼ କଥା, ନବୀନ ବାବୁ ଦୁଇଟି ଜାଗାରେ ନାମାଙ୍କନ କରିଛନ୍ତି କାହିଁକି? ତାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ଏହା ନୁହଁ ତ ଯେ ବର୍ତ୍ତମାନ ଦୁଇଟା ଜାଗାରେ ନବୀନ ବାବୁ ଜିତିବେ, ଜିତି ସାରିଲା ପରେ ଗୋଟେ ଜାଗାରୁ ଇସ୍ତଫା ଦେବେ, ସେଠି ଉପନିର୍ବାଚନ କରି ବିରୋଧୀ ଦଳଙ୍କୁ ବସେଇ ଅପର୍ଯ୍ୟାପ୍ତ ଟଙ୍କା ବାଣ୍ଟି ପାଣ୍ଡିଆନ ବାବୁ କିମ୍ବା ସୁଜାତା ପାଣ୍ଡିଆନ ମ୍ୟାଡ଼ାମ ଠିଆ ହେବେ ଏବଂ ଓଡ଼ିଶାର ଡେପୁଟି ସିଏମ୍ ହେବେ। ଡାଇରେକ୍ଟ ଠିଆ ହେବା ପାଇଁ ଭାବିଥିଲେ, କିନ୍ତୁ ପ୍ରଥମରୁ ଯେଉଁ ଲୋକଙ୍କର ଫ୍ଲୋ ଦେଖିଲେ, ବିରକ୍ତି ଭାବ ଦେଖିଲେ, ଧୁମକିନି ରାଜନୀତି ଛାଡ଼ି ଏଣ୍ଟ୍ରି କଲା, ଇଏ ନବୀନ ବାବୁଙ୍କୁ କ୍ୟାପଚରରେ ରଖିଛନ୍ତି, ଇଏ ବର୍ତ୍ତମାନ ଓଡ଼ିଶାର ସରକାର ହେବେ, ଆମେ ସମସ୍ତେ ତାଙ୍କର ବୋଲବା କରିବୁ। ତେଣୁ ଯଦି ତୁମେ ନିଜେ ଭୋଟରେ ଠିଆ ହେବ ବା ଫାଇଲ୍ କରିବ, ଆମେ ତୁମକୁ ତ ସରକାର ମେଜରିଟି ଆସିବନି, ତୁମ ସରକାର କ'ଣ ଗଢ଼ିବ? ଏଇ ଆଶାରେ ଲୋକ ରହିଲେ। ତେଣୁ ତୁମେ ଦେଖିଲ ଯେ ଲୋକଙ୍କୁ କହିଦେଲ ଯେ ମୁଁ ରାଜନୀତି କରିବି ନାହିଁ, କିନ୍ତୁ ଯୋଡ଼େ ଜାଗାରେ ଠିଆ କରିଛ। ମୁଁ ଭାବୁଛି ତୁମେ ବି ହେଇଥାଇପାରେ, ନ ହେଇଥାଇପାରେ। ଶେଷରେ ସବୁ ସରିଗଲା ପରେ ଲୋକଙ୍କ ହାତରେ କିଛି ନଥିବ, ମେଜରିଟି ଆସିସାରିଥିବ, ଲୋକ ଆଉ ଭୁକିଲେ ବି କିଛି କରିପାରିବେ ନାହିଁ। ଏବଂ 5 ବର୍ଷ ପରେ ଏମିତି ସିଷ୍ଟମ୍ ମୁଁ ତିଆରି କରିଦେଇଥିବି, ଏମିତି କିଣି ଦେଇଥିବି, ଲୋକ ସେମିତି ବୋବେଇବେ, ଚିଲେଇବେ, ଓଡ଼ିଆ ଅସ୍ମିତା, ଓଡ଼ିଆ ଯୁବକ, ଓଡ଼ିଆର କେହି ନେତା ନାହାନ୍ତି, ଓଡ଼ିଆ ଲଢ଼ୁଆ କେହି ନାହାନ୍ତି। କିନ୍ତୁ ମୋର ମୁଁ ମୁଖ୍ୟମନ୍ତ୍ରୀ ହେଇ ଆଗେଇ ଚାଲିବି। ତେଣୁ ଆଜି ବି ଓଡ଼ିଶାର ସଚେତନ ନାଗରିକମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ବହୁତ କିଛି ଘରେ ବସି ମଧ୍ୟ ବିନା ଲୋକଙ୍କ ପ୍ରରୋଚନାରେ ଟିଭିରୁ ପେପରରୁ ନିଜେ ତର୍ଜମା କରି ମଧ୍ୟ ସତ୍ୟାସତ୍ୟ ଜାଣିପାରିବେ। ତେଣୁ ସେ ସତ୍ୟାସତ୍ୟ ଜାଣିବା ପାଇଁ ଚେଷ୍ଟିତ ରୁହନ୍ତୁ। ଆମ ଭବିଷ୍ୟତ, ଆମ ଓଡ଼ିଶାର ଭବିଷ୍ୟତ ଆମ ହାତରେ, କୌଣସି ନେତାଙ୍କ ହାତରେ ନୁହେଁ। ଓଡ଼ିଶାରେ କେହି ଜଣେ ନେତା ବି ବର୍ତ୍ତମାନ ପର୍ଯ୍ୟନ୍ତ ବାହାରିଲେ ନାହିଁ ଯିଏକି ଛାତିରେ ହାତ ରଖି କହିପାରିବେ ମୁଁ ଅନ୍ୟାୟ କରୁନି, କଳାଧନ ବାଣ୍ଟିକି ଜିତିବିନି, ଲଢ଼େଇ କରି ଜିତିବି, ହଜାର ହଜାର ଲୋକଙ୍କ ପାଇଁ ମୋ ଜୀବନକୁ ଉତ୍ସର୍ଗୀକୃତ କରିବି, ସାରା ଜୀବନ ଲୋକଙ୍କ ସାଙ୍ଗରେ ରହିବି, ବ୍ୟାନର ପୋଷ୍ଟର ମଧ୍ୟ ମରାଯିବ ନାହିଁ, କ'ଣ କରୁଛି ସାରା ଓଡ଼ିଶା ଜାଣିବ ଏବଂ ଏମିତି ନେତା ହେଇ ଦେଖେଇବି ଲୋକ କହିବେ ଯେ ସେଇ ଲୋକକୁ ହିଁ ଭୋଟ ଦେବା, ଯଦି ସେ ଠିଆ ହେବ, ନହେଲେ ଆମେ ଭୋଟ ଦେବାକୁ ଯିବାନି। ଲୋକ ଆସି ହଜାର ହଜାର ମାତ୍ରାରେ ତୁମ ଦୁଆରେ ଷ୍ଟ୍ରାଇକ୍ କରିବେ ଯେ ତମେ ନମିନେସନ୍ କର, ନଚେତ ଆମର ଆଉ କେଉଁ ନେତା ପସନ୍ଦ ନୁହଁ। ଏମିତି ସିଚୁଏସନ୍ ଗୋଟେ ଆଣିବା, ଏମିତି ଲୋକ ଗୋଟେ ହେବା, ଏ ଭାବନା କେବେ କାହା ମନରେ ଆସିନି? ଏ ଚିନ୍ତାଧାରା କେବେ କାହା ମନରେ ଆସିନି? ଖାଲି ଚୋରି କରିବା, ଗୋଟେ ବେପାର କରିବା। ସରପଞ୍ଚ ହେବୁ 10 ଲକ୍ଷ ଦେ, 50 ଲକ୍ଷ ଲୁଟିବୁ। କାଉନସିଲର ହେଉ 20 ଲକ୍ଷ ଦେ, 2 କୋଟି ଲୁଟିବୁ। MLA ପାଇଁ ଗୋଟେ 10 କୋଟି ଖର୍ଚ୍ଚ କରିବା, ଗୋଟେ 100 କୋଟି ଲୁଟିବା। କେବଳ ବେପାର କରିବା। ରାଜନୀତିଟା କ'ଣ ବେପାର? ରାଜନୀତିଟା କ'ଣ ଚାକିରି? ରାଜନୀତିରେ ପେନସନ୍ ଲାଗୁ କରୁଛ। ରାଜନୀତିର ସର୍ତ୍ତାବଳୀ କ'ଣ ଅଛି? ଯଦି ଚାକିରି, ଯେମିତି ସରକାରୀ ଚାକିରି ପାଇଁ ଲୋକଙ୍କର ଇଣ୍ଟରଭ୍ୟୁ ନିଆଯାଉଛି, ଯୋଗ୍ୟତା ନିଆଯାଉଛି, କୌଣସି ଅପରାଧିକ ମାମଲା ରହିଲେ ଚାକିରି ମିଳିପାରିବ ନାହିଁ, ସେମିତି କରୁନ। ଯଦି ସେଇଟା ଚାକିରି, ତାର ଅବସର ସମୟ ସୀମା କାହିଁ ନାହିଁ? ତାର ସର୍ତ୍ତାବଳୀ କାହିଁ ନାହିଁ? ଯଦି ଚାକିରି ନୁହଁ, ସେଥିରେ ପେନସନ୍ କାହିଁକି ଲାଗୁ କରାଯାଇଛି? ଓ ତୁମ ହାତରେ ଅଛି, ତୁମେ ଯାହା ତୁମକୁ ସୁବିଧା ହେବ ସେଇଟା ତୁମେ କରିଚାଲିବ। ଗୋଟେ ଯଦି ଗାଡ଼ି ଦୁର୍ଘଟଣାରେ କି ବାଉଳାରେ କେଉଁଠି ଗଣ୍ଡଗୋଳରେ ଫସିଯାଇଛି, ସେ ପିଲା ଜୀବନ ଯାକ ଚାକିରି କରିପାରିବ ନାହିଁ, ଗୋଟେ ମାମଲାରେ ଜଡ଼ିତ ହେଇଗଲେ। କିନ୍ତୁ ତୁମେ ବାରମ୍ବାର ଅପରାଧ କରିବ, ଜେଲରୁ ରହିକିରି ଲଢ଼ିବ, ଜେଲରେ ରହିକିରି ମଣିଷ ମାରିବ, ବାହାରେ ରହି ମଣିଷ ମାରିବ, ଏବଂ ତୁମେ ହିଁ ହେବ ଭାରତର ସମ୍ବିଧାନର ପ୍ରଣେତା। ଆଇନ ତୁମେ ବଦଳେଇବ, ସରକାର ତୁମେ ଚଳେଇବ, ନିୟମ କାନୁନ ତୁମେ ତିଆରି କରିବ ଏବଂ ତୁମକୁ ସୁବିଧା ହେଲା ଭଳିଆ କରିବ। କିନ୍ତୁ ନିୟମ କାନୁନ ସବୁକୁ ଜଳାଞ୍ଜଳି ଦେଇ ତା ଉର୍ଦ୍ଧ୍ୱରେ ଗୋଟେ ନିୟମ ତୁମେ ଲେଖିବ ଯେଉଁଟାକି ତୁମକୁ ସୁହାଇବ। ଯାହା ବି ହଉ, ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନୁରୋଧ କରିବି, ମୁଁ ସବୁବେଳେ ଚେଷ୍ଟା କରେ ତର୍ଜମା ନିଜେ କିଛି କରି, କିଛି ରିସର୍ଚ୍ଚ କରି ସତ୍ୟାସତ୍ୟ ଉପରେ କିଛି ଭାଇ ଭଉଣୀକୁ ସଚେତନ କରିବା ପାଇଁ। ହାତ ଧରି ତ କାହାକୁ ବୁଝେଇ ଦେବିନି, ନିଜେ ତ ସବୁ କିଛି ବଦଳେଇ ଦେବିନି। ଏଠି ଟଙ୍କାର ଦୁନିଆ, ବଳର ଦୁନିଆ, ପାୱାର ଦୁନିଆ। କିନ୍ତୁ ଯଦି 50 ଜଣ 100 ଜଣ ବି କଥାଟାକୁ ହୃଦୟଙ୍ଗମ କରନ୍ତି, ଯଦି ହଜାର ହଜାର ଲୋକ ଦେଖିଲା ପରେ ଜଣେ ବି ବଦଳନ୍ତି, ତାହେଲେ ମୁଁ ଜାଣିବି ମୋ ପରିଶ୍ରମ ସଫଳ ହେଲା, ମୋର ଚିନ୍ତାଧାରା ସଫଳ ହେଲା ଏବଂ ଲୋକମାନଙ୍କ ପାଇଁ ଭାବନା ଆଜି ମୋର ସଚେତ ରହୁ ଏବଂ ସବୁଦିନ ସଚେତନତା ପାଇଁ ମୋର ଲକ୍ଷ୍ୟ ଆଗେଇ ଚାଲୁ। ତେଣୁ ଅପେକ୍ଷା କରିବି ଆପଣମାନଙ୍କର ସୁନ୍ଦର ମତାମତ ପାଇଁ। ଭୁଲ ଥିଲେ ମୋତେ କହିବେ କେଉଁ କେଉଁ ଜାଗା ଗୁଡ଼ିକ ମୋର ଭୁଲ, ତା କରେକ୍ସନ୍ ହେବା ଦରକାର। ଠିକ୍ ଥିଲେ ମୋତେ ପ୍ରେରଣା ଦେବା ପାଇଁ ଆପଣମାନେ ଆଗେଇବେ ଏବଂ ମତାମତ ଦେବେ, ଯାହାଦ୍ୱାରା କି ମୁଁ ସମାଜ ପାଇଁ ସବୁବେଳେ ସଚେତନମୂଳକ ବାର୍ତ୍ତା କିଛି କିଛି କହିବାକୁ ଚେଷ୍ଟା କରିବି ନିର୍ଭୀକ ଭାବରେ ଏବଂ ସବୁ ପ୍ରକାରର ବାଧାବିଘ୍ନକୁ ସାମ୍ନା କରି ଲଢ଼ିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ସବୁବେଳେ କାମନା କରିବି। ଜୟ ଜଗନ୍ନାଥ।